ରାତିରେ କୌଣସି କପଡ଼ା ନ ପିନ୍ଧି ବା ଡ୍ରେସ୍ ନ ପିନ୍ଧି ଶୋଇବା ଦ୍ୱାରା କ'ଣ କ'ଣ ଫାଇଦା ସବୁ ମିଳେ, କ'ଣ ଜାଣିବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଚ୍ୟାନେଲରେ ସବୁବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ସେଥିଲାଗି ଯଦି ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିସାରିକି ଚ୍ୟାନେଲକୁ ଘଣ୍ଟି ଆଇକନ୍କୁ ତ ପ୍ରଥମେ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ କହିବାକୁ ଯାଉଛି। ଦିନ ସାରାର ପରିଶ୍ରମ ପରେ ସମସ୍ତଙ୍କୁ ରାତିରେ ଟିକେ ଭଲ ନିଦ ଦରକାର। ରାତିରେ ଶୋଇବା ସମୟରେ ସମସ୍ତେ ଆରାମଦାୟକ ହାଲକା କପଡ଼ା ପିନ୍ଧନ୍ତି, ଯାହାଫଳରେ କି ନିଦ ହୋଇଥାଏ। କିନ୍ତୁ ଆପଣ ଯଦି ରାତିରେ ବିନା କପଡ଼ାରେ ଶୁଅନ୍ତି, ତ ଏହା ଶରୀର ପାଇଁକା ବେଶ ଉପକାରୀ। ବିଗତ ଦିନରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ରାତିରେ ବିନା କପଡ଼ାରେ ଶୋଇବା ଦ୍ୱାରା ଏହା ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ତେବେ ବିନା କପଡ଼ାରେ ଶୋଇବା ଦ୍ୱାରା ଶରୀରର ହରମୋନର ବିକାଶ ଠିକ୍ ଭାବରେ ହୋଇଥାଏ, ଯାହାକି ଆମ ତ୍ୱଚାକୁ ଆକର୍ଷଣ ଓ ସୁନ୍ଦର କରିଥାଏ। ଏପରି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ, ଯାହାଫଳରେ କି ମେଟାବଲିଜିମ୍ ଦ୍ରୁତ ଗତିରେ ବଢ଼ିଥାଏ, ଯାହାକି ଆମ ବେକ ପାଖରେ ଥିବା ବ୍ରାଉନ୍ ଫ୍ୟାଟ୍କୁ ବଢ଼ାଇଥାଏ ଏବଂ ଏହି ଫ୍ୟାଟ୍ ଶରୀରରେ ଥିବା କ୍ୟାଲୋରିଜକୁ ବର୍ନ କରିଥାଏ, ଯାହାଦ୍ୱାରା କି ଆମ ଓଜନ ମଧ୍ୟ କମ୍ ହୋଇଥାଏ। ବିବାହିତ ଦମ୍ପତିମାନେ ଏପରି ଶୋଇବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ହରମୋନ୍ ବଢ଼ିଥାଏ, ଯାହାଫଳରେ କି ଶରୀରରେ ଥିବା ସବୁ ଟେନସନ୍ ଓ ଥକାପଣ ଦୂର ହୋଇଥାଏ ଆଉ ଆପଣ ବହୁତ ହାଲକା ଅନୁଭବ କରନ୍ତି ଆଉ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ମଧ୍ୟ କମ୍ ହୋଇଯାଇଥାଏ। ଏଇଟା ଥିଲା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରାତିରେ ଶୋଇବାର ବିନା କପଡ଼ା ପିନ୍ଧିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର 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 ଯେମିତି ହେଲେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଇ ବାଇ।